ଦେଖ ଶିଖ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ 10 ଗୋଟି ଚତୁର ପ୍ରଶ୍ନ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କ'ଣ? ହାତରେ ନ ଧରି ମଧ୍ୟ ଅଟକାଇ ପାରିବା, ତାହା କ'ଣ? ଉତ୍ତର, ନିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ଉତ୍ତର, ହାତ ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? 10 କିଲୋ ଲୁହା ଓ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ଉତ୍ତର, ଉଭୟ ସମାନ। ପରବର୍ତ୍ତୀ ପ୍ରଶ୍ନ, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ଉତ୍ତର, ଚପଲ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତେ ଗୋଟି ଚଢ଼େଇ ରହିଲେ? ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ଗଛରେ ଆଉ କେତେ ଗୋଟି ଚଢ଼େଇ ରହିଲେ? ଉତ୍ତର, ପାଞ୍ଚଟି। ଦୁଇଟି ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ, କିନ୍ତୁ ଉଡ଼ି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଇଂରାଜୀରେ ଏକ ଶବ୍ଦ କୁହ ଯେଉଁଥିରେ ଏ ଠାରୁ ଏଫ୍ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ଆସିଥାଏ। ଉତ୍ତର, ଫିଡବ୍ୟାକ୍। ପରବର୍ତ୍ତୀ ପ୍ରଶ୍ନ, ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ଯାଏ ନୀଳ କାରରେ, ଆସେ ନାଲି କାରରେ, ସେ କିଏ? ଉତ୍ତର, ପାନ ଛେପ। ପରବର୍ତ୍ତୀ ପ୍ରଶ୍ନ, ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ରାମୁ ତା ସାଙ୍ଗକୁ ଗୋଟିଏ ଫଟୋ ଦେଖାଇ କହିଲା, ଏହା ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ? ଉତ୍ତର, ଫଟୋଟି ରାମୁର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟେଇବ? ଅନ୍ଧ, ଛୋଟା, ମୂକ ଓ ବଧିର ଚାରିଜଣ ଆମ୍ବ ଗଛ ମୂଳେ ବସିଛନ୍ତି। ଆମ୍ବ ପଡ଼ିଲେ କିଏ ପ୍ରଥମେ ଗୋଟେଇବ? ଉତ୍ତର, ମୂକ। କାରଣ ଅନ୍ଧ ଦେଖିପାରିବ ନାହିଁ ଏବଂ ବଧିର ଶୁଣିପାରିବ ନାହିଁ। ଆଉ ରହିଲେ ଛୋଟା ଏବଂ ମୂକ। ଏ ଦୁଇ ଜଣ ଦେଖିପାରିବେ ଏବଂ ଶୁଣିପାରିବେ ମଧ୍ୟ, କିନ୍ତୁ ଛୋଟା ଶୀଘ୍ର ଚାଲିପାରିବ ନାହିଁ। ତେଣୁ ପ୍ରଥମେ ମୂକ ଆମ୍ବଟିକୁ ଗୋଟେଇବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତର, ଗୋଟିଏ ଟେବୁଲ ଉପରେ ଅଛି ଏବଂ ଅନ୍ୟ ଦୁଇଟି ପ୍ଲେଟରେ ଅଛି। ତେଣୁ ସମୁଦାୟ ତିନି ଗୋଟି ସେଉ ହେଲା। ତେଣୁ ନ କାଟିଲେ ମଧ୍ୟ ତିନି ଜଣ ଲୋକ ଗୋଟିଏ ଗୋଟିଏ ଖାଇପାରିବେ। ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।